ବୋଲ ବୋଲ ମୃଦଙ୍ଗ। ତାତ୍ତା ତାତ୍ତା ତିନିତା ଖଟ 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 ତା ଧିନିତା ଖଟ ଗିଳୁ ଧିନା ଧିନିତା ଖଟ ଧିନିତା ଧିନିତା ଖଟ ଧିନିତା ଧିନିତା ଖଟ ଧିନ୍ଦ୍ର ଧିନ୍ଦା ଖଟ ଧିନ୍ଦ୍ର ଧୈୟା ତା ଖଟ ତା। ମୃଦଙ୍ଗ କ'ଣ କହିବ? ଆଦ୍ୟେ ପ୍ରଣମିତ କୁରୁତେ ମୃଦଙ୍ଗ ସତୀସୁତ ବନ୍ଦିତ, ସତୀସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ, ପୂର୍ବ ତ୍ରିଭଙ୍ଗ ସଚିଦାନନ୍ଦ କମନୀୟ ମୂରତି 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 ପ୍ରଣମ୍ୟଂ ପ୍ରଣମ୍ୟଂ ମୃଦଙ୍ଗେ ବଦତି, ମୃଦଙ୍ଗେ ବଦତି। ଧାକିଟା ଧାକିଟା ତିନି ଧାକିଟା ତିନି ତା। ମୁଁ କାଶୀନାଥ ଜେନା, ଗ୍ରାମ ନିପୁର, ପୋଷ୍ଟ ଶ୍ରୀବ୍ରହ୍ମପୁର, ପୁରୀ। ବାପାଙ୍କ ନାଁ ହେଉଛି ଲିଙ୍ଗରାଜ ଜେନା, ମାଆଙ୍କ ନାମ ହେଉଛି ମଲ୍ଲୀ ଦେଇ। ମୋତେ ଯେତେବେଳେ 15 ବର୍ଷ, ସେତେବେଳେ ସ୍ୱତଃ ମୋର ଗୋଟେ ଉତ୍ସାହ ହେଲା ଏଇ ମୃଦଙ୍ଗ ବାଦ୍ୟ ପରିବେଷଣ କରିବା ପାଇଁ। ଗାଁରେ କୀର୍ତ୍ତନ ମଣ୍ଡଳୀ ଥିଲା, ସେ ମଣ୍ଡଳୀରେ ମିଶିଲି ଏବଂ କିଛି ଦିନ କୀର୍ତ୍ତନରେ ମୁଁ ବାଦ୍ୟ ପରିବେଷଣ କଲି। ତାପରେ ମୋର ଇଚ୍ଛା ହେଲା ମୁଁ ପାଲା ଜଗତକୁ କେମିତି ଯିବି। ପାଲା ଜଗତରେ ପଶିବା ପାଇଁ ମୋର ଗୁରୁ ଶ୍ରୀଯୁକ୍ତ ବଇଁଶୀଧର ମହାରଣା, ଚନ୍ଦ୍ରକୋଟ ବାଲିସାହି, ତାଙ୍କ ପାଖରେ ଅନେକ ଦିନ ଦୀର୍ଘ 3 ବର୍ଷ ଶିକ୍ଷା ଆହରଣ କଲା ପରେ ତାପରେ ମୁଁ ପ୍ରଥମେ ଆମରି ଗାଁର ସହଦେବ ପଣ୍ଡା ବୋଲି ଜଣେ ଗାୟକ, ତାଙ୍କ ସହିତ ମୁଁ 7-8 ବର୍ଷ ରହିଲି। ତାପରେ ମୁଁ ଚାଲିଗଲି ଭୂଷଣପୁର ରବି ସାମନ୍ତରାଙ୍କ ସହିତ ଦୀର୍ଘ 12 ବର୍ଷ ରହିଲି। ତାପରେ ମୁଁ ବାଳକାଟି ବ୍ରଜ ମହାନ୍ତିଙ୍କ ସହିତ ଦୀର୍ଘ 28 ବର୍ଷ ରହିଲି। ତାପରେ 28 ବର୍ଷ ପରେ ସାର୍ ପାଲା ବନ୍ଦ କରିଦେଲେ। ଆଉ କୈଳାସ ଭାଇନା ଆମର ପାଖରେ, ତାଙ୍କ ନିକଟରେ ମୁଁ ଏବେ 10-12 ବର୍ଷ ହେଲା ରହିଲାଣି। ଏ ମୃଦଙ୍ଗ ବାଦ୍ୟ ପରିବେଷଣ କରିବା ପାଇଁ ଯେଉଁ ଉତ୍ସାହ ମୋ ମନରେ ଥିଲା, ତା ବିଷୟରେ ଅନେକ କଥା ଜାଣିବା ପାଇଁ ମୋର ଇଚ୍ଛା ହେଲା ଏବଂ ମୋର ବି ଅନେକ ଛାତ୍ର ଅଛନ୍ତି। ଏ ମୃଦଙ୍ଗ ଅନେକ ବାଦ୍ୟ ଭିତରେ ମୃଦଙ୍ଗ ହେଉଛି ଶ୍ରେଷ୍ଠ ବାଦ୍ୟ ବୋଲି ମୁଁ ବିବେଚିତ କଲି। କାହିଁକି ନା ଏ ମୃଦଙ୍ଗ ଯନ୍ତ୍ର ଏମିତି ଏକ ବାଦ୍ୟ ଯିଏକି ତୁଳସୀରେ ପୂଜା ହୁଏ। ତେଣୁ ମୃଦଙ୍ଗ ଶାସ୍ତ୍ର କୁହେ, ମୃଦଙ୍ଗ ବ୍ରହ୍ମରୂପିଣୀ ଲାବଣ୍ୟ ରସମାଧୁରୀ ସହସ୍ର ଗୁଣ ସମାଯୁକ୍ତ ମୃଦଙ୍ଗ ନମ ନମ। ତେଣୁ ଏ ମୃଦଙ୍ଗ ପରିବେଷଣ କରିବା ପାଇଁ ଏକ ନିଷ୍ଠାପର ଭାବରେ ନିଜର କାୟ ମନ ବାକ୍ୟ ସମସ୍ତ କଥାକୁ ଆଖି ଆଗରେ ରଖି ମୃଦଙ୍ଗ ପରିବେଷଣ କଲେ ଏହାର ମହତ୍ତ୍ୱ ନିଶ୍ଚିତ ଦୀର୍ଘଜୀବୀ ହେବ, ଆଉ ତୁମେ ଆନନ୍ଦ ଅନୁଭବ କରିବ ଈଶ୍ୱରଙ୍କ ପାଖରେ ତୁମର ଗୋଟେ ସ୍ୱତଃ ମନ ପ୍ରବେଶ କରିବ। ତେଣୁ ଏଇ ମୃଦଙ୍ଗ ପରିବେଷଣ କରିବା ପାଇଁ ମୁଁ ମୋର ଯେତିକି ଚେଷ୍ଟା ଏବଂ ପରିଶ୍ରମ କରିଛି, ଈଶ୍ୱର ତାର ନିଶ୍ଚିତ ଫଳ ମୋତେ ଦେଇଛନ୍ତି। ଅଦ୍ୟାବଧି ମୃଦଙ୍ଗ ପରିବେଷଣ କରି ମୁଁ ମୋର ଜୀବିକା ନିର୍ବାହ ବି କରିପାରୁଛି। ଆଉ ମୋ ପରିବେଷଣ କରିବା, ମୃଦଙ୍ଗ ପରିବେଷଣ କରିବା ଦୀର୍ଘ 92 ବର୍ଷ ହେଲାଣି। ମୋତେ ବୟସ ବର୍ତ୍ତମାନ 63 ବର୍ଷ। ଯାହା ହଉ, ଈଶ୍ୱରଙ୍କର ଆଶୀର୍ବାଦ, ଏବେ ବି ମୁଁ ମୃଦଙ୍ଗ ପରିବେଷଣ କରୁଛି କୈଳାସ ଭାଇନାଙ୍କ ସହିତ, କୈଳାସ ଚନ୍ଦ୍ର ପାଣିଗ୍ରାହୀ। ଅନେକ ଜାଗା ମୃଦଙ୍ଗ ପରିବେଷଣ କରି ଅନେକ ଫଳକ ମଧ୍ୟ ପାଇଛି, ଅନେକ ସାର୍ଟିଫିକେଟ୍ ପାଇଛି, ଆଉ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଭତ୍ତା ବି ମଧ୍ୟ ପାଉଛି। ସବୁପ୍ରକାର ସୁବିଧା ଏହି ମୃଦଙ୍ଗ ମାଧ୍ୟମରେ ମୋତେ ବହୁତ ଆନନ୍ଦ ମିଳିଛି। ମୃଦଙ୍ଗ କ'ଣ କହିବ? ବାଗ୍ଦେବତା, ବାଗ୍ଦେବତା ଚରିତ ଚିତ୍ରିତ ଚିତ୍ତ ସଦ୍ମା, ଚରିତ ଚିତ୍ରିତ ଚିତ୍ତ ସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ, ଶ୍ରୀ ବାସୁଦେବ ପ୍ରତିକେଳି କଥା ସମେତ ମେତ କରୋତି ଜୟ ଦେବ କବି ପ୍ରବନ୍ଧ ପ୍ରବନ୍ଧ। ଧାକିଟା ତିନି, ଧାକିଟା ତିନି ତା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।